ବାସ୍ ମା, ବାସ୍, ଆଈ ଅଛି ନା, ସବୁ ଠିକ କରିଦେବ।
ତମେ ପୁଣି ଆସିଗଲ? ପାଣି ତ ପିଇଦେଲ, ଏବେ କ'ଣ ଖାଇବା ଖାଇକି ଯିବ?
ମୁଁ ତ କିଛି ବୁଝିପାରୁନି। ଅର୍ଜୁନ ତ ମିଶ୍ରିର ନାଁ ଶୁଣିବା ମାତ୍ରେ ରାଗି ଯାଉଥିଲା, ସେ ତା ସାଙ୍ଗେ ବାହା କେମିତି ହେଲା? ଛାଡ଼, ଯାହା ପଛେ ହଉ, ତାର ଉପାୟ ଭୁଲ ଥାଇପାରେ, କିନ୍ତୁ ତା ପସନ୍ଦ ଭୁଲ ନୁହେଁ। ମିଶ୍ରି ଗୋଟେ ଭଲ ଝିଅ, ଆଉ ବୋହୂ ହେଇକି ଘରକୁ ଆସିଛି। ପରମ୍ପରା ପାଇଁ ମିଠା ତ କରିବାକୁ ପଡ଼ିବ ନା।
ମା ସବୁଠୁ ଆଗ ମାନିବେ। ତାଙ୍କର ରାଗ ପାଣିର ଫୋଟକା ଭଳିଆ, 2 ସେକେଣ୍ଡରେ ସେ ଅଦୃଶ୍ୟ।
କଳ୍ପନା,
ଜେଜେମାଙ୍କ ରାଗ ଟିକେ long lasting, but don't worry, ତାଙ୍କ ରାଗ, ତାଙ୍କ ଗାଳି ଏବେ କିଛି ସମୟ ରହିବ।
ମା,
ମୋର ମନା କରିବା ପରେ ବି ତୁ ମିଠା ତିଆରି କରିବା ବିଷୟରେ ଚିନ୍ତା କଲୁ? ମିଠା ବୋହୂ ଆସିଲେ କରାଯାଏ, ବିପଦ ଆସିଲେ ନୁହଁ।
ମା, ସେ ଯେମିତି ବି ହଉ, ହେଲେ ଅର୍ଜୁନର ସ୍ତ୍ରୀ ତ।
ଏଇଟା ହେଇଗଲା ମମ୍ ଆଉ ଜେଜେମାଙ୍କର। ଏବେ ନେକ୍ସଟ ପିସି। ଯଦି କୋଉଠି ଟିକେ ବି ନିଆଁ ଦେଖାଗଲା, ତାହେଲେ ଥଙ୍ଗୁଥିବା ପିସି ତାକୁ ନିଆଁ ପିଣ୍ଡୁଳା କରିବା ପାଇଁ ପୁରା ଚେଷ୍ଟା କରିବେ।
ଭାଉଜ, ମା ଘରର
ମୁଢ଼ି।
ମୁଖିଆ, ଆଉ ମୁଖିଆ ବିରୁଦ୍ଧରେ ଯିବା ଲୋକଙ୍କୁ ଦଣ୍ଡ ମିଳିଥାଏ, ଆଉ ସେଟା ମିଶ୍ରିକୁ ମିଳିବ। ରାମ ଭଲ କରନ୍ତୁ, ଆଉ ତମେ ଯଦି ଯିବ ତମକୁ ବି। ହଁ।
ଯଶୋଦା, ସେ ବିଚାରୀକୁ କୋଉଥିପାଇଁ ଦଣ୍ଡ ମିଳିବା ଦରକାର? ତାର କଣ ଭୁଲ?
ରହିଲା ଅଶ୍ୱିନ, ମୋର ସବୁ ଭୁଲକୁ ସେ ପ୍ରଥମେ ମୋତେ କୁହେ, ହେଲେ ମୋର ସାଥ କେବେ ସେ ଛାଡ଼େନି।
ଜେଜେମା, ମୁଁ ଜାଣିଛି ତମେ ହର୍ଟ ହେଇଛ, କିନ୍ତୁ ଭାଇ ତମକୁ ଏସବୁ ହର୍ଟ କରିବା ପାଇଁ କରିନାହାନ୍ତି। କିଏ ଜାଣେ ଭାଇ ସେ ଝିଅକୁ ସତରେ ଭଲ ପାଉଥିବେ। ଆଉ ଜେଜେମା, ଭଲ ପାଇବା ଭୁଲ କଥା ନୁହେଁ ନା?
ଏବେ ତୁ ମତେ ଶିଖେଇବୁ ଯେ ଭୁଲ କଣ ଆଉ ଠିକ କଣ? ଅର୍ଜୁନ କଣ ଯଥେଷ୍ଟ ନୁହେଁ କି ଏସବୁ ପାଇଁ? ଆଉ କଳ୍ପନା, ମୁଁ ତୋଠାରୁ ତୋ ମା ହବାର ଅଧିକାର ଛଡ଼େଇ ନଉନି, କିନ୍ତୁ ଆଜି ଯଦି ତୁ ମିଶ୍ରିକୁ ଆପଣେଇବୁ ତ ମୁଁ ତୋଠାରୁ ମୋ ବୋହୂ ହବାର ଅଧିକାର ଛଡ଼େଇ ନେବି। ଆଉ ଆଶା କରୁଛି ତୋତେ ମୋର ଏ କଥା ଭଲରେ ବୁଝା ପଡ଼ିଯାଉଥିବ।
ହଁ ମା।
ସେ ଝିଅ ମୋ ବୋହୂ ନୁହେଁ, ଅନିମନ୍ତ୍ରିତ ଅତିଥି। କିଛି ଦିନ ରହିବ ଆଉ ଏଠୁ ଚାଲିଯିବ।
କିଛି ଦିନର କଥା, ଧୀରେ ଧୀରେ ସମସ୍ତେ ତମକୁ ଗ୍ରହଣ କରିନେବେ।
ଆମ ଫ୍ୟାମିଲିରେ ମୁହଁ ବୁଲେଇବା କନସେପ୍ଟ ନାହିଁ। ଆଉ ଯଦି ଟିକେ ବି ବହୁତ ଟେନସନ୍ ହେଇଯାଏ ତ ସକାଳେ ସମସ୍ତେ ସାଙ୍ଗ ହେଇକି ଆଳତି କରିଦିଅନ୍ତି, ତ ଟେନସନ୍ ଦୂର ହେଇଯାଏ।
ମା, ୟାଙ୍କ କଥା ସତ ହିଁ ବାହାରୁ, ଆଉ କାଲି ସକାଳ ଆରତୀରେ ପରିବାରର ସବୁ ଟେନସନ୍ ଶେଷ ହେଇଯାଉ।
ବିସ୍କେଟ୍।
ଏଇଟା କ'ଣ?
ପୋଷାକ ଆଉ କ'ଣ? କାଲି ତମର ପୋଷାକ ପ୍ରତିଘାତରେ ମଗେଇଦେବି, ଆଜି ତମେ ଏଇଟା ପିନ୍ଧିକି ଆସ।
ଆସିଯାଉ ମାନେ?
ଶୋଇବା ପାଇଁ।
ଶୋଇବା ପାଇଁ ମାନେ?
ମୁଁ ବେଡ୍ ରେଡି କରିଦେଲି। ୟା ମାନେ ହେଉଛି ଯାଅ, ଚେଞ୍ଜ କର ଆଉ ଚୁପଚାପ ଆସିକି ବେଡ୍ରେ ଶୋଇପଡ଼।
ମୁଁ ବେଡ୍ରେ ଶୋଇପାରିବିନି।
ତମେ କ'ଣ ଠିଆ ହେଇକି ଶୁଅ?
ଠିଆ ହେଇକି ତ ନୁହଁ, କିନ୍ତୁ ଏକୁଟିଆ ଶୋଇପାରିବି।
ମୁଁ ବି ସାଙ୍ଗରେ ପୁରା ବରଯାତ୍ରୀ ନେଇକି ଶୁଏନି।
କେଜାଣି କ'ଣ କରୁଛ, ଅଜବ ଅଜବ କଣ୍ଟ୍ରାକ୍ଟ କରୁଛ, ଗୋଟେ ବର୍ଷ ପାଇଁ ବାହା ହଉଛ, କେଜାଣି ଆଉ କ'ଣ କ'ଣ କରୁଥିବ ତମେ।
You mean it's my
ଆହା, ଇଂଲିଶ। ଇଂଲିଶର ପ୍ରସାଦ ତମେ ରେଡି ରଖ ନା, ମୌକା ମିଳିଲେ ନାହିଁ ବାଣ୍ଟିବା ଆରମ୍ଭ କରିଦେଲ। ଏମିତିରେ ମୁଁ ତମକୁ କହିଦଉଛି ଯେ ମୁଁ ବାକି ଝିଅଙ୍କ ଭଳି ନୁହଁ ଯେ ଇଂଲିଶର କଥାରେ ଭାସିଯିବି।
ବେଳେବେଳେ ମୋତେ ଡାଉଟ୍ ହୁଏ କି ତମେ ନିଜ କଥା ତମେ ନିଜେ ବୁଝିପାର କି ନାହିଁ। And listen, let me be clear. ତମ କଥା ତ ଜଣା ନାହିଁ, କିନ୍ତୁ ମୁଁ ତମକୁ ସେଭଳିଆ କାମରେ ତ ଜମା ବି ଇଣ୍ଟରେଷ୍ଟ ନୁହେଁ।
ମୋର କ'ଣ ଜଣା ନାହିଁ? ମୋର କ'ଣ ଜଣା ନାହିଁ? ଏମିତିରେ ଯଦି ତମକୁ ମୋ ଉପରେ ଜମାରୁ ଇଣ୍ଟରେଷ୍ଟ ନାହିଁ ନା, ତ ମୋର ବି ତମ ଉପରେ ଜମାରୁ ଜମାରୁ ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ଲେଭେଲ 100ରୁ 0, ମାନେ -100।
ହେଇଗଲା ତମ ମ୍ୟାଥ୍। ଏବେ ଯାଅ, ବେଡ୍ରେ ଶୋଇପଡ଼।
ଯଦି ଆଉ ଥରେ ତମେ ମତେ ବେଡ୍ କଥା କହିଲ ନା।
କହିବି, ଥରେ ନୁହେଁ ତିନିଥର କହିବି। ବେଡ୍, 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 କ'ଣ କରିବ ତମେ ମୋର? ମୋ କଥା ପୁରା ହବା ପୂର୍ବରୁ ତମେ ରିଆକ୍ଟ କରିଦଉଛ। ଦେଖ, I was ସେଇଂ କି ତମେ ସେ ବେଡ୍, ତମେ ସେଇଠି ଯାଇକି ଶୋଇପଡ଼, ମୁଁ ଏଠି ସୋଫା ଉପରେ ଶୋଇପଡ଼ିବି।
ନା, ସୋଫା ଉପରେ ମୁଁ ଶୋଇବି। ସୋଫା କବାଟ ପାଖରେ ଅଛି, ଯଦି ରାତିରେ ଡର ଲାଗିବ ତାହେଲେ ଦୌଡ଼ିବାକୁ ସୁବିଧା ହବ।
Fine, whatever.
Actually ନା, ସୋଫା ବି କବାଟ ଠାରୁ ଦୂରରେ ଅଛି। ତମେ ଗୋଟେ କାମ କର, ତମେ ନା ମୋ ପାଇଁ ଗୋଟେ ଗଦି ପାରିଦିଅ। ଗଦିକୁ କବାଟ ଦାଢ଼ରେ ଲଗେଇକି ମୁଁ ଶୋଇବି। ଗଦି ଫାଇନାଲ।
ଫାଇନ୍।
ଆରେ, ଏଇଟା କଣ କରୁଛ? ଏଇଟା ତମ ଖାଇବା ପାଇଁ ନୁହେଁ, ଏଇଟା ମୋ ଚେହେରାରେ ଲଗେଇବା ପାଇଁ।
ଆରେ, ମୁଁ ଖାଇପାରିବି ନାହିଁ, ମତେ ତ ଭୋକ ଲାଗିଲାଣି।
ଆଚ୍ଛା, ଭୋକ କଲାଣି? ଆରେ, ଘରେ ଏତେ ବଡ
ଆସ୍ତେ।
ଘରେ ଏତେ ବଡ କାଣ୍ଡ ହେଇଛି ଆଉ ତମେ ଏଠି
ଖଜା।
ଖାଇବା କଥା କହୁଛ?
ଯଶୋଦା, ଗୋଟେ ଗୋଡରେ ଛୋଟେଇ ଛୋଟେଇ ଅଲିମ୍ପିକରେ ଜିତିଗଲେ ବି ଏ ଜାଗା ମୋ ହାତକୁ ଆସିବ ନାହିଁ, କାହିଁକି ନା ଘରେ ନୂଆ ବୋହୂ ଆସିଯାଇଛି ଆଉ ବାଜି ପୁରା ହାତରୁ ପଳେଇଛି।
ମା ସେ ମିଶ୍ରିକୁ ଏ ଘରର ବୋହୂର ଜାଗା କେବେ ବି ଦେବେ ନାହିଁ, ଦେଖିନବ। ହଁ।
ତମ ମାଙ୍କ କଥାରେ ଆଉ ଜୋର ନାହିଁ, ଆଉ ନାତିଆଟା ଜିତିଗଲାଣି। ଜେଜେମା ହାରିବେ ଆଉ ନାତି ଜିତିବ, ସତ କଥା।
ଆଚ୍ଛା ବାବା, ତାହେଲେ ଲାଗିଲା ସର୍ତ୍ତ?
ଲାଗିଲା।
ତମେ ଦୁଇ ଜଣ ଏ ସର୍ତ୍ତ ହାରିଯିବ।
ସର୍ତ୍ତ? ସର୍ତ୍ତ କଣ ହେଇଥାଏ?
ନାଟକ କର ନାହିଁ, ମୁଁ ସବୁ କିଛି ଶୁଣି ଦେଇଛି। ତୁମ ଦୁଇ ଜଣଙ୍କୁ ପ୍ରପର୍ଟିରୁ ଭାଗ ଦରକାର ନା? ଆଉ ଯୋଉ ପର୍ଯ୍ୟନ୍ତ ମିଶ୍ରି ଏ ଘରେ ଅଛି, ତମମାନଙ୍କୁ କିଛି ବି ମିଳିବନି।
ମାନେ ତମେ ଯଦି ଏ ଘରର ବୋହୂ ହେଇଯିବ ତ ସବୁ ପ୍ରପର୍ଟି ଆମ ନାଁରେ ଲେଖିଦେଇକି ପଳେଇବ? ଆରେ, ତାପରେ ବି ଆମ ହାତରେ କିଛି ଲାଗିନଥାନ୍ତା।
ଆରେ, ତମେ ଦୁଇ ଜଣ ତ ମୋର ନିଜ ମଉସା ମାଉସୀ, ତ ମୁଁ ତମ ଦୁଇ ଜଣଙ୍କ ମିଶ୍ରିଠାରୁ ବେଶୀ ଧ୍ୟାନ ରଖିବି ନା?
ମାନେ?
ଏବେ ଆମେ ତିନି ଜଣଙ୍କ ପ୍ରୋବ୍ଲେମ ହଉଛି ମିଶ୍ରି। ଗୋଟେ କାମ କରିବା, ଟିମ୍ କରିବା ଆଉ ମିଶ୍ରିକୁ ଏ ଘରୁ ବାହାର କରିଦେବା।